ପ୍ରମାଣପତ୍ର ଦେଇ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ଚାକିରି କରିଥିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାକୁ ନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଥିଲା ଖୋଳତାଡ଼। ଜାଲ ସାର୍ଟିଫିକେଟ୍ ଦେଇ କିପରି ଜଣେ ଶିକ୍ଷକ 20 ବର୍ଷ ଧରି ଚାକିରି କରିଆସୁଥିଲେ ଏବଂ ଅବସର ନେବାକୁ ଆଉ ମାତ୍ର ଗୋଟିଏ ମାସ ଥିବାବେଳେ ଧରାପଡ଼ି ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏପରି ଏକ ଘଟଣା ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଦର୍ଶନ ଦାସ ନାମକ ଜନୈକ ଶିକ୍ଷକ ବାସୁଦେବପୁର ବ୍ଲକ ବୀଣାପଦା ନିରାକାର ଉଚ୍ଚ ବିଦ୍ୟାଳୟରେ ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଦୀର୍ଘ ବର୍ଷ ଧରି ଶିକ୍ଷକତା କରିଆସୁଥିଲେ। ବିଇଡି ତ ଦୂରର କଥା, ବିଏ ପାସ୍ ମଧ୍ୟ କରିନଥିଲେ। ଏହି ଠକ ଶିକ୍ଷକ ଜଣକ କୌଣସି ପ୍ରକାର ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଇଡି ପାସ୍ କରିଥିବା ଏକ ଜାଲ ସାର୍ଟିଫିକେଟ୍ ହାସଲ କରିବା ପରେ ଆରମ୍ଭ କରିଦେଇଥିଲେ ନିଜର ଖେଳ। ଏହି ସାର୍ଟିଫିକେଟକୁ ଆୟୁଧ କରି ଏଲିମେଣ୍ଟାରୀ ଶିକ୍ଷକ ଭାବରେ ଦୀର୍ଘ ବର୍ଷ ଧରି ଚାକିରି କରିବା ସହିତ ଲେବୁଲ 4 ଶିକ୍ଷକ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରିଆସୁଥିଲେ। ଆଉ ଗୋଟିଏ ମାସ ଯାଇଥିଲେ ଏହି ଜାଲିଆତି ଶିକ୍ଷକ ଜଣକ ନେଇଥାନ୍ତେ ଅବସର। ମାତ୍ର ତା ପୂର୍ବରୁ ଧରାପଡ଼ିଯାଇଛି ଶିକ୍ଷକ ସୁଦର୍ଶନ ଦାସଙ୍କ ଏହି କଳାକାରନାମାର କାହାଣୀ। ଗତବର୍ଷ ଅଗଷ୍ଟ ମାସରେ ଶିକ୍ଷକଙ୍କ ସାର୍ଟିଫିକେଟକୁ ନେଇ ଶିକ୍ଷା ବିଭାଗର କଣ୍ଟ୍ରୋଲରଙ୍କ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ଖୋଳତାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କ ଅଫିସରୁ ଜଣାପଡ଼ିଥିଲା ବାବୁ ସୁଦର୍ଶନ ବିଏ ଫେଲ୍। ଶିକ୍ଷା ବିଭାଗ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ଶିକ୍ଷକ ଜଣକ ଗିରଫ ହେବା ଭୟରେ ଆଗୁଆ ଚାଲାକି କରି ଛୁଟି ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଶିକ୍ଷକ ଜଣଙ୍କୁ ଜାଲିଆତି ସାର୍ଟିଫିକେଟ୍ ଅଭିଯୋଗରେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଚିଠି ଆଧାରରେ ନିଲମ୍ବିତ କରିବା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବାସୁଦେବପୁର ଏବି ହାଇସ୍କୁଲରେ ପ୍ରତିଦିନ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସୁଦର୍ଶନ ସାର୍ଙ୍କ ବାବଦରେ ଚିଠି ଗୋଟେ ଆସିଛି ବିଓ ଅଫିସରୁ। ସେଥିରେ ତାଙ୍କର ବିଇଡ଼ି ସାର୍ଟିଫିକେଟ୍ ଫଲ୍ସ ବୋଲି Controller of Examination, Utkal University ଦେଇଛନ୍ତି। ଏଇ ଚିଠି ମୁଁ ପାଇଛି ଏବଂ ତାଙ୍କୁ ସସ୍ପେନ୍ସନ୍ ପିରିୟଡ଼ ଭିତରେ ରଖାଯାଇଛି। ସେ ବି ହାଇସ୍କୁଲରେ ରହିବେ, ଏଇଆ ଚିଠିରେ ଅଛି। ଆଉ ଏଠି 8-10 ବର୍ଷ ହେଲା ଶିକ୍ଷକତା କରୁଛନ୍ତି ଏଲିମେଣ୍ଟାରୀ ୟୁନିଟ୍ର। ଆଉ ଓଡ଼ିଆ ପଢ଼ଉଥିଲେ, ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ପଢ଼ଉଥିଲେ। ତାଙ୍କୁ ଛାଡ଼ିଦେଲେ ଆମେ 7 ଅଛୁ, ଷଷ୍ଠରୁ ଦଶମ, 5ଟି କ୍ଲାସ୍।
ଏବେ ପ୍ରଶ୍ନ ଉଠୁଛି, ଏପରି ଜାଲିଆତି ଶିକ୍ଷକ ନିଯୁକ୍ତି ଘଟଣାର ଏହା ପ୍ରଥମ ନା ଶେଷ? କେବେ ହେବ ଏହି ଜାଲିଆତି ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଧରିବାର ପ୍ରୟାସ? ଏପରି ଜାଲି ଶିକ୍ଷକମାନଙ୍କ ହାତରେ ଆମ ପିଲାମାନଙ୍କ ଭବିଷ୍ୟତ କେତେ ସୁରକ୍ଷିତ? ଦୀର୍ଘ ବର୍ଷ ଧରି ଜାଲିଆତି କରି ଚାକିରି ପାଇଥିବା ଏହି ଠକ ଶିକ୍ଷକଙ୍କୁ ଜନସାଧାରଣ ଟିକସ ପଇସାରେ ଦରମା ଦିଆଯାଇଥିବା ବେଳେ ଏବେ କିଏ କିପରି ତାଙ୍କ ସାର୍ଟିଫିକେଟ୍ ଯାଞ୍ଚ ନକରି ତାଙ୍କୁ ଚାକିରି ଦେଲେ, ତାହା କୋଟିଏ ଟଙ୍କାର ପ୍ରଶ୍ନ। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.